ରାଉରକେଲା ସହରର ଭଞ୍ଜଭବନଠାରେ ଅନୁଷ୍ଠିତ ହୋଇଯାଇଥିବା ଓଡ଼ିଶା ସାଇନିଂ ଆଇକନ୍ର ସବ ଜୁନିଅର ବର୍ଗରେ ପ୍ରାୟ 10 ଜଣ ମଡେଲଙ୍କୁ ପଛରେ ପକାଇ ମିସ୍ ଓଡ଼ିଶାର ଟାଇଟଲ ହାସଲ କରିଛନ୍ତି ଅନୁଗୁଳ ଝିଅ ନିଖିତା ସାହୁ। ନିଖିତାଙ୍କ ବାପା ବିଜୟ କୁମାର ସାହୁ ଏକ ଘରୋଇ କାରଖାନାରେ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ମା ଅଞ୍ଜଳି ମଧୁସ୍ମିତା ସାହୁ ଜଣେ ଗୃହିଣୀ ଅଟନ୍ତି। ନିଖିତା ଅନୁଗୁଳ ଜିଲ୍ଲା ନାଲକୋର ଦିଲ୍ଲୀ ପବ୍ଲିକ ସ୍କୁଲରେ କ୍ଲାସ୍ 5ରେ ପାଠ ପଢ଼ୁଥିବା ବେଳେ ସେ କାଣ୍ଡସର ଗ୍ରାମର ବାସିନ୍ଦା। ନିଖିତା ପାଠପଢ଼ାରୁ ସମୟ ବାହାର କରି ତାଙ୍କ ମାଙ୍କ ପ୍ରେରଣା ଓ ଆଶାକୁ ପୂରଣ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ନିଖିତାଙ୍କର ଭଲ ପାଠ ପଢ଼ିବା ସହ ଚିତ୍ରାଙ୍କନ, ମଡେଲିଂରେ ମଧ୍ୟ ରୁଚି ରହିଛି। ଓଡ଼ିଶା ସାଇନିଂ ଆଇକନ୍ର ପ୍ରତିଯୋଗିତାରେ ପ୍ରଥମ ପର୍ଯ୍ୟାୟଟି ଅନଲାଇନରେ ହୋଇଥିଲା ଏବଂ ଏଥିରେ 400ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ, ଯେଉଁଥିରେ ପ୍ରତ୍ୟେକ ବିଭାଗରେ 10 ଜଣ ଲେଖାଏଁ ପ୍ରତିଯୋଗୀଙ୍କୁ ଚୟନ କରାଯାଇ ଫାଇନାଲକୁ ପ୍ରବେଶ କରାଯାଇଥିଲା। ସେମାନଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତାରେ ନିଖିତା ସାହୁ ବିଜୟ ଲାଭ କରିବା ସହ ଓଡ଼ିଶା ସାଇନିଂ ଆଇକନ୍ର କ୍ରାଉନ୍ ହାସଲ କରିଛନ୍ତି। ଆଗକୁ ଜଣେ ସଫଳ ଫ୍ୟାସନ୍ ଡିଜାଇନର ହେବାକୁ ଲକ୍ଷ୍ୟ ରଖିଛନ୍ତି ନିଖିତା।
ଆପଣଙ୍କ ନାଁ?
ମୋ ନାଁ ହେଲା ନିଖିତା ସାହୁ।
ଏ ଯେଉଁ କ୍ରାଉନଟା ପିନ୍ଧୁଛନ୍ତି, କ'ଣ ପାଇଁ ପିନ୍ଧୁଛନ୍ତି?
ମୁଁ ଓଡ଼ିଶା ସାଇନିଂ ଆଇକନ୍ରେ ୱିନର୍ ହେଇକି ଆସିଛି।
ଏଇଟା କେଉଁଠି ହେଇଥିଲା?
ରାଉରକେଲାରେ ହେଇଥିଲା।
କେତେ ଜଣ ଭାଗ ନେଇଥିଲେ? ଏଇ ଯେଉଁ ଓଡ଼ିଶା ସାଇନିଂ ଆଇକନ୍ ହେଇଥିଲା, କେତେ ଜଣ ଭାଗ ନେଇଥିଲେ?
40 ଜଣ।
କ'ଣ ଆପଣଙ୍କର କାଟାଗୋରୀଟା କ'ଣ ଥିଲା? କେତୋଟି କାଟାଗୋରୀ ହୋଇଥିଲା?
ଚାରିଟି କାଟାଗୋରୀ ହେଇଥିଲା। ସେ ମୋ କାଟାଗୋରୀ ଥିଲା ସବ୍ ଜୁନିୟର।
କେମିତି କ'ଣ ଆପଣ କେତେ ଜଣଙ୍କୁ ପଛରେ ପକେଇଲେ?
ମୁଁ 10 ଜଣଙ୍କୁ ପଛରେ ପକେଇକି ଆଗକୁ ବଢ଼ିଛି।
ତ ଆପଣ ପାଠ ପଢ଼ୁଛନ୍ତି କେଉଁ କ୍ଲାସ୍ରେ?
5।
ଆପଣ ମଡେଲିଂ କରୁଛନ୍ତି, ପାଠ ପଢ଼ା ସହ ଆକୁ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ମୁଁ ସକାଳୁ ସ୍କୁଲ ଯାଉଛି, ସ୍କୁଲରୁ ଆସିଲା ପରେ ଟ୍ୟୁସନ୍ ଯାଉଛି। ଟ୍ୟୁସନ୍ ଯେତେବେଳେ ସରିଯିବ, ତାପରେ ମୁଁ ସମୟ ବାହାର କରିକି ମଡ଼େଲିଂ ପ୍ରାକ୍ଟିସ୍ କରୁଛି।
ଏଇସବୁ ଆପଣ କେଉଁଠୁ ଶିଖିଲେ, କେଉଁଠୁ?
ମମି ମୋତେ ସପୋର୍ଟ କରୁଛି ଏଗୁଡ଼ା ସବୁ କରିବା ପାଇଁ।
ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଆଗକୁ ଫ୍ୟାସନ୍ ଡିଜାଇନର୍ ହେବି ବୋଲି କରିଛି।
ଅଞ୍ଜଳି ମଧୁସ୍ମିତା ସାହୁ।
ଆପଣଙ୍କ ଝିଅ ଆଜି 40 ଜଣଙ୍କ ପାଖରେ ଭାଗ ନେଇଥିଲେ, ମିସ୍ ଓଡ଼ିଶା ହେଲେ। କେମିତି କ'ଣ ଆପଣ ତାଙ୍କୁ ଶିଖାଉଥିଲେ? କ'ଣ ଆପଣ ତାଙ୍କର ଗୁରୁ ବୋଲି ବି ସେ କହୁଥିଲେ?
ହଁ, ମୁଁ ତାକୁ ଆକ୍ଚୁଆଲି ଶିଖାଉଥିଲି। ମୁଁ ତାର ସେ ଟ୍ୟୁସନ୍, ସ୍କୁଲ ଯାଇସାରିଲା ପରେ ପୁଣି ଆସିକି ଯେତେବେଳେ ପାଠପଢ଼ା କମ୍ପ୍ଲିଟ୍ କରେ, ଖାଆ ପିଇ କରିସାରେ, ତାପରେ ମୁଁ ମୋ ଟାଇମ୍ ହିସାବ ଦେଖିକିନା ତାକୁ ମୁଁ ପ୍ରାକ୍ଟିସ୍ କରେ।
କେତେ ଆପଣ ତାଙ୍କୁ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରେ।
ଆପଣଙ୍କର ଇଚ୍ଛା ଥିଲା କି ଏଇଭଳି କିଛି?
ନିଶ୍ଚୟ, ମୋର ବି ଛୁଆରୁ ଇଚ୍ଛା ଥିଲା, କିନ୍ତୁ ସେଇ ଟାଇମ୍ରେ ସେତିକି ସ୍କୋପ୍ ନଥିଲା, ଆଉ ଯେଉଁଟାକି ମୁଁ ମୋ ଝିଅ ଏଠି ଦେଖିବା ପାଇଁ ଚାହୁଁଛି।
ଆଗକୁ ଆଉ କ'ଣ ଝିଅଙ୍କର?
ମୁଁ ଚାହୁଁଛି ଝିଅ ଏଇଥିରେ ଆଗକୁ ଯାଉ, ତାର ଯାହା ଇଚ୍ଛା ଅଛି ଫ୍ୟାସନ୍ ଡିଜାଇନର୍ ହେବା ପାଇଁ, ସେ ସେଇଥିରେ ହିଁ ରହୁ।
ଆପଣ ଭାବିଥିଲେ ଯାହା ସେ ଝିଅ ପୂରଣ କରିଦେବ?
ଭାବିଛି ନିଶ୍ଚୟ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।